ଆମର୍ କଳାହାଣ୍ଡିରେ ଏମିତି ବହୁତ ଜଣ ସ୍ୱାଧୀନତା ସଂଗ୍ରାମୀ ଅଛନ୍, ଯେନ୍ମାନେ କି ଦେଶ ଲାଗି ଜୀବନ ଦେଇଛନ୍, କିନ୍ତୁ ସେମାନଙ୍କର ନାଁ ସାମ୍ନାକେ ବହୁତ କମ୍ ଆଏସି। ଇତିହାସରେ କି ବହିରେ ଆମେ ସେମାନଙ୍କର ନାଁ ପଢ଼ବା ଲାଗି ବି ବହୁତ କମ୍ ପାଇସୁଁ। କଳାହାଣ୍ଡିର ଯିଏ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଥିଲେ ରେଣ୍ଡୋ ମାଝୀ, ତାଙ୍କର ନାଁରେ ଗୋଟେ ଫିଲ୍ମ ବନା ହଉଛି ଆଉ ସେ ଫିଲ୍ମର ନାଁ ଦିଆହେଇଛେ ରେଣ୍ଡୋ ମାଝୀ। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାନେ, ଯେନେ କି ରେଣ୍ଡୋ ମାଝୀ ଫିଲ୍ମର ମୁହୂର୍ତ୍ତ ହଉଛେ। ଆଉ ଆମର୍ ସାଙ୍ଗେ ଅଛନ୍ ରେଣ୍ଡୋ ମାଝୀ ଫିଲ୍ମର ଟିମ୍ ମେମ୍ବର୍ସ ମାନେ। ତ ଆସୁନ୍ ଆମେ ତାଙ୍କରନୁ ପଚରେଇକିନା ବୁଝମା ଇ ଫିଲ୍ମ ବିଷୟନେ। କଳାହାଣ୍ଡିର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆମେ ଯାହାକେ ଜାନସୁଁ ରେଣ୍ଡୋ ମାଝୀ, ତାଙ୍କର ଉପରେ ଗୋଟେ ଫିଲ୍ମ ବନା ହଉଛି ରେଣ୍ଡୋ ମାଝୀ, ଆଉ ସେ ଫିଲ୍ମର ଆଜି ମୁହୂର୍ତ୍ତ ଥିଲା। ଆମର ସାଙ୍ଗେ ଅଛନ୍ ରେଣ୍ଡୋ ମାଝୀ ଫିଲ୍ମର ଡିରେକ୍ଟର। ତ ଆସୁନ୍ ଆମେ ତାଙ୍କରନୁ ପଚରେଇକିନା ବୁଝମା ଏ ଫିଲ୍ମ ବିଷୟନେ। ତ ଆଜ୍ଞା ଜୁହାର। ଆଜ୍ଞା, ଆପଣ ଏଇ ଫିଲ୍ମର ଡିରେକ୍ଟର, ତ ଫିଲ୍ମ ଏମିତି ଗୋଟେ ଫିଲ୍ମ କଳାହାଣ୍ଡିରେ ପ୍ରଥମ ଥର ଲାଗି ବନା ହଉଛି, ତ ଇ ଫିଲ୍ମରେ ଡାଇରେକ୍ସନ୍ ଦେଇକିନା ଆପଣକେ କେତେ ଖୁସି ଲାଗୁଛି?
ଏ ଫିଲ୍ମର ଆକ୍ଚୁଆଲି ଡାଇରେକ୍ସନ୍ ଏଇଟା ଆମର ଫାଷ୍ଟ ମୁଭି ହେଉଛି। ତ ଆମେ ଅଲରେଡ଼ି ଏଇଟା 15 ଇୟର୍ ଆଗରୁ ହିଁ ପ୍ଲାନ୍ ଚାଲିଥିଲା କି ଯେବେ ବି କର୍ମୁ, ଫାଷ୍ଟ ଫିଲ୍ମଟା ରେଣ୍ଡୋ ମାଝୀ ଉପରେ କର୍ମୁ। ବହୁତ ଦିନ ଚେଷ୍ଟା, ତାପରେ ଆମକେ ଲକଡାଉନ୍ ଟାଇମ୍ରେ ଆମେ ପ୍ଲାନ୍ କଲୁ ଗୋଟେ କମର୍ସିଆଲ୍ ଫିଲ୍ମ କରବା ଲାଗି, କିନ୍ତୁ କଲୁ ଯାହା ବି ହେଇଯିବ ଆମେ ରେଣ୍ଡୋ ମାଝୀ ଉପରେ କର୍ମୁ। ଆଉ ଇ ମାଟିର କଥାକେ ଆମେ ସଦାବେଳେ ମୋର ପ୍ଲାନ୍ ଥିଲା ଯେ ଯେବେ ବି ଇ ମାଟି ବିଷୟରେ ହିଁ ମୁଇଁ କେନ୍ତା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଲୋକେ ଇନର୍ କଲଚର୍ ଆଉ ଇନର୍ ସବୁ ଜିନିଷକେ କେନ୍ତା ସଙ୍ଗୀତଠୁ କଲଚର୍ଠୁ ଆରମ୍ଭ କରିକିରି ଦେଖିପାରିବେ।
ତ ଆଜ୍ଞା, ଏଇ ରେଣ୍ଡୋ ମାଝୀ ଫିଲ୍ମ ଇ ତ ରେଣ୍ଡୋ ମାଝୀ ଉପରେ ଯେହେତୁ ଏଇଟା ବନା ହଉଛେ, ତ ଆପଣକେ ଏମିତି ଗୋଟେ ଫିଲ୍ମ ବନେଇବା ଲାଗି କେତେ କଷ୍ଟ ଲାଗୁଛେ ଆଉ କେତେ ଖୁସି ଲାଗୁଛେ?
ଏଥିରେ ବହୁତ ଚ୍ୟାଲେଞ୍ଜିଂ ଅଛି। ଆମେ ଯାଉଛୁ 1853ର ଷ୍ଟୋରିକେ ଯାଉଛୁ। 1853ର ଷ୍ଟୋରିରେ ଆମେ ମାନେ ଯେତିକି ଭାବିଛୁ ତାରନୁ ବହୁତ ଚ୍ୟାଲେଞ୍ଜିଂ ଅଛି। ସେଥିଲାଗି ତାର ଲେଭେଲରେ ଆମେ DOPଠୁ ଆରମ୍ଭ କରି କ୍ୟାମେରାମ୍ୟାନ୍ ପଙ୍କଜ ଯେନ୍ତା ମ୍ୟୁଜିକ୍ରେ ବେଷ୍ଟ ଟୁ ବେଷ୍ଟ ତାଙ୍କର ପ୍ଲାନିଂ ଚାଲିଛି, ପରମେଦା ରିସର୍ଚ୍ଚ କରୁଛନ୍ ତାଙ୍କର ବେଷ୍ଟ ଟୁ ବେଷ୍ଟ, ମନୋଜ ଦା ତ ରେଗୁଲାରଲି ଆମର ତାଙ୍କର ସାଙ୍ଗେ ଡିସ୍କସନ୍ ହେଇକରି କେନ୍ତା ଇ ଫିଲ୍ମର ମାନେ ସେ ରେଣ୍ଡୋ ମାଝୀକେ ପୁରା କମ୍ପ୍ଲିଟଲି ଫଲୋ କରିକିରି କରିପାରିବେ। ତାଙ୍କର ଲାଗି ମାନେ ସେ ନର୍ଭସ୍ ହେଇକରି ସଦାବେଳେ ଥିସନ୍, କିନ୍ତୁ କନଫିଡେଣ୍ଟ ବି ଯେ ଯାହା ହେଲେ ବି ଅମରେଶ ଏଇ ଫିଲ୍ମଟାକେ କର୍ମା ଆମେ ଆଉ 100% ବାହାର କର୍ମା ଏଇଟା।
ତ ଆଜ୍ଞା, ଏଇ ଯେନ୍ ଫିଲ୍ମ ରେଣ୍ଡୋ ମାଝୀ ଯେନ୍ ଫିଲ୍ମ ହଉଛେ, ତ ଇତିନେ କିଏ କିଏ ଅଭିନୟ କରୁଛନ୍ ଆଉ କେବରୁ ସୁଟିଂ ଷ୍ଟାର୍ଟ ହେବା ସେ ଉପରେ ଟିକେ କହିବେ। କେନ୍ କେନ୍ ଚରିତ୍ରରେ କିଏ କିଏ ଅଭିନୟ କରୁଛନ୍?
ମେନଲି ଏବେ ରେଣ୍ଡୋ ମାଝୀ କ୍ୟାରେକ୍ଟରରେ ଅଛନ୍ ମନୋଜ ଦା ଅଛନ୍, ଆଉ ଜୟା ଅଛି ଜାଗରି ଯେନ୍ କ୍ୟାରେକ୍ଟର ରେଣ୍ଡୋ ମାଝୀଙ୍କ ୱାଇଫ୍, ଆଉ ଜଗନ୍ନାଥ ସେଠ ମାନ୍ନା କ୍ୟାରେକ୍ଟରରେ କରୁଛନ୍। ଏ ତିନି ଜଣ। ଆଉ ବାକି ବହୁତ ଗୁଡ଼େ ଆର୍ଟିଷ୍ଟ ଅଛନ୍ ଆମର ଲୋକାଲି, ବହୁତ ଯୁଗଳ ସାହୁ ଅଛନ୍, ଭବାନୀପାଟଣାର ଲୋଚନୀ ନାନୀଠୁ ଆରମ୍ଭ କରି ବହୁତ ଆର୍ଟିଷ୍ଟ ଅଛନ୍। ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପାଖାପାଖି 100 ଆର୍ଟିଷ୍ଟ ଏଠି ରହିବେ।
ତ ଏଇ ଫିଲ୍ମ ମାନେ କଳାହାଣ୍ଡିରେ ସୁଟିଂ ହେବା କି ବାହାରେ କେନ ସୁଟିଂ ହେବା?
ହଁ, ଆର ମ୍ୟାକ୍ସିମମ୍ ସୁଟ୍ ଗୁଡ଼ା କଳାହାଣ୍ଡିରେ ହେବ, କାହିଁକି ଆମେ ଯେନ୍ଟା ଯାଉଛୁ 1853ର ସେ ଟାଇପ୍ର ଗାଁ ସେଟଅପ୍ ଗୁଡ଼ା ତିଆରି ହେଉଛି। ତ ଏଇ ଭବାନୀପାଟଣାରେ ହିଁ କମ୍ପ୍ଲିଟଲି ଫିଲ୍ମ ସୁଟ୍ ହେବା। ଆଉ ଗୋଟେ ତାର ଏକ୍ସଟ୍ରା ସୁଟ୍ ଗୁଡ଼ା ଅଛି କାଲକାଟାରେ, ଯେନ୍ଟାକି ବ୍ରିଟିଶର ସୁଟ୍ ଲାଗି କାଲକାଟାରେ ସୁଟ୍ ହେବ ସେଟା।
ତ ଆଜ୍ଞା, ଏମିତି ଗୋଟେ ଆମର କଳାହାଣ୍ଡିରେ ପ୍ରଥମ ଥର ଲାଗି ଗୋଟେ ଏମିତି ଫିଲ୍ମ ସୁଟିଂ ହଉଛେ, ତ ସେ ଉପରେ ଆପଣ କାଣା କହିବେ? ଆଗରୁ କେବେ କିଛି ବୋଲେ ଇ ଟାଇପ୍ର ଫିଲ୍ମ କଳାହାଣ୍ଡିରେ କେବେ ତିଆରି ନେଇ ହେଇଥାଇ, ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଫିଲ୍ମ ତିଆରି ହଉଛେ, ତ ସେ ଉପରେ ଆପଣ କାଣା କହିବେ?
ଫାର୍ଷ୍ଟ ଟାଇମ୍ ଏଇଟା ଆଗରୁ ପଳାତକଠୁ ଆରମ୍ଭ କରିକି କଳାହାଣ୍ଡିରେ ଫିଲ୍ମ ହେଇଛେ, କିନ୍ତୁ ଏଇଟା ଓଡ଼ିଶାରେ ସଦାବେଳେ କାହିଁକି ଗୋଟେ ଆମେ ଯଦି 1853 ଇଆଡ଼େ ପଳାଉଛୁ ବୋଲେ ସମସ୍ତଙ୍କ ଚିନ୍ତାଟା ଥାଏ ଯେ ଆମେ କରିପାରମା କି ନାଇଁ କରିପାରମା। ଆଉ ତାକେ ଯଦି କରୁଛୁ ତ କମ୍ପ୍ଲିଟଲି ଆମେ ଦେଖେଇବାର ଅଛି ଯେ ସେଇ ଟାଇମ୍ର ଡିଟେଲ୍ ଜିନିଷ।
ତ ଆଜ୍ଞା, ଏଇ ଫିଲ୍ମ ସୁଟିଂ କେବରୁ ଆରମ୍ଭ ହେବା?
ଏଇଟା ଆମର ଜାନୁଆରୀ 16ରୁ ଷ୍ଟାର୍ଟ ହେଇଛେ। ଇ ଭିତରୁ ଷ୍ଟାର୍ଟ ହେବାର ଥିଲା, କିନ୍ତୁ ଆମର କ୍ଲାଇମେଟ୍ ଲାଗି ମାନେ ସେଥିଲାଗି ଚେଞ୍ଜ କରିଛୁ। ଜାନୁଆରୀ 16ରୁ ଅପ୍ ଟୁ ଏଣ୍ଡ ଫିଲ୍ମ ହେଲା ପର୍ଯ୍ୟନ୍ତ, ଫେବୃଆରୀ ଏଣ୍ଡ ଭିତରେ କମ୍ପ୍ଲିଟ୍ ହେଇଯିବା।
ଆଉ ଏଇ ଫିଲ୍ମ ଫ୍ଲୋର୍କେ କେବେ ଆସିବ, ମାନେ ଆମେ କେବେ ରେଣ୍ଡୋ ମାଝୀ ଦେଖବାକେ ପାଇମୁ?
ଓଡ଼ିଆଟା ଆମେ ରିଲିଜ୍ ତ ଏପ୍ରିଲ ସୁଦ୍ଧା ଆମେ ଓଡ଼ିଆର ରିଲିଜ୍ ହେବା। ନ୍ୟାସନାଲ୍ର ଯେଉଁ ହିନ୍ଦୀରେ ଆମେ ସେ ଅନୁସାରେ OTT platform ସହିତ ଟାଇପ୍ ହେଲା ପରେ ରିଲିଜ୍କେ ପ୍ଲାନ୍ କରିବୁ।
ଆଜ୍ଞା, ଏଇଟା କେତେଟା ଭାଷାରେ ହଉଛେ ରେଣ୍ଡୋ ମାଝୀ ଫିଲ୍ମ?
ଏଇଟା ଆମର ସମ୍ବଲପୁରୀ ଆଉ ହିନ୍ଦୀରେ ହେଉଛି କମ୍ପ୍ଲିଟଲି। ହଁ, ଦୁଇଟା ଲାଙ୍ଗୁଏଜ୍।
ଆମର ସାଙ୍ଗେ ଅଛନ୍ ରେଣ୍ଡୋ ମାଝୀ ଚରିତ୍ରରେ ଯିଏ ଅଭିନୟ କରୁଛନ୍ ଆମର କଳା ଆମର ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବ ମନୋଜ ମିଶ୍ର ସାର୍। ତ ଆସୁନ୍ ଆମେ ତାଙ୍କରନୁ ପଚରେଇକିନା ବୁଝମା ତାଙ୍କ ଚରିତ୍ର ବିଷୟରେ। ଆଜ୍ଞା ଜୁହାର।
ଜୁହାର।
ଆଜ୍ଞା, ଆପଣ ଯେ ରେଣ୍ଡୋ ମାଝୀ ଚରିତ୍ରରେ ଅଭିନୟ କରୁଛନ୍, ଆପଣଙ୍କର ଚରିତ୍ର ବିଷୟରେ ଆମକେ ଟିକେ କହିବେ।
ପ୍ରଥମ କଥା ହେଲା ଯେ ରେଣ୍ଡୋ ମାଝୀ ବିଷୟରେ ଯେତେବେଳେ ମୋତେ ବି କହିଥିଲେ ଡାଇରେକ୍ଟର, ସେ କହିଲେ ଯେ ଏଇଟା ଆକ୍ଚୁଆଲି ସିପାହୀ ବିଦ୍ରୋହ ମଙ୍ଗଳ ପାଣ୍ଡେର ଆଗର କଥା। ତ ଆଗର କଥା ମାନେ ତଥାପି ବି କେହି ନାଇଁ ଜାନି। ମାନେ ଆମେ ଯେତେବେଳେ ବି କଳାହାଣ୍ଡିର ବିଷୟରେ ଶୁଣୁଛୁ, ଅଲଗା କଥା ଶୁଣୁଛୁ, କିନ୍ତୁ କଳାହାଣ୍ଡିରେ ଏତେ ବଢ଼ିଆ ଜଣେ ଗୋଟେ ଅଛନ୍, ଗୋଟେ ଫ୍ରିଡ଼ମ୍ ଫାଇଟର, ଯାହାଙ୍କର ବିଷୟରେ ଆମେ କିଛି ଜାନି ନାହିଁ। ତ ସେଇଟା ମୋତେ ବଡ଼ା କଷ୍ଟ ହେଲା। ତ ସେଥିଲାଗି ମୋତେ ବେଶୀ ଇଣ୍ଟରେଷ୍ଟ ହେଲା କି ଚଲ ଆଟଲିଷ୍ଟ ଏ ଫିଲ୍ମ ଥ୍ରୋରୁ ଏ ତାଙ୍କର କାହାଣୀଟା ଆମର କଳାହାଣ୍ଡିର ଆମର ମାଟିର କଥାଟେ ବାହାରେ ଜାଣିପାରିବେ। ତ ତାରପରେ ମୁଇଁ ଇଣ୍ଟରେଷ୍ଟେଡ଼ ହେଲି ଆଉ ତାଙ୍କର ବିଷୟରେ ଜାଣବାର୍ ଲାଗି ଚେଷ୍ଟା କଲି ଯେ କାଣା ହେଇଥିଲା, କାଣା ନେଇ, କେନ୍ ଥିଲେ। କାଁ ହେଲେ ନର୍ମାଲି ଯେନ୍ମାନେ ଏମାନେ ବହୁତ ଇନୋସେଣ୍ଟ ପିପୁଲ୍ ଆନ୍, ବହୁତ ହି ଇନୋସେଣ୍ଟ। ସେମାନଙ୍କର ଭିତରେ କିଛି ଗୋଟେ ଇଏ ନାଇଁନ, ମାନେ ଅହଙ୍କାର ନାଇଁନ, ତାଙ୍କର ଭିତରେ ଇଗୋ ନାଇଁନ, କିଛି ନାଇଁନ। ତ ସେ ଯେନ୍ ଇନୋସେନ୍ସି ଭିତରେ ଜଣକୁ କେତେ ବାଧବା ଯେ ସିଏ ଗୋଟେ ଅଂଗ୍ରେଜ ଏଗେନଷ୍ଟରେ ଲଢ଼ବା ଆଉ ଲଢ଼ିକିରି ଅଂଗ୍ରେଜ ମାନେ ଏତେ ରାଗିଯିବେ ଆଉ ତାକେ ଫାଶୀ ଦେଇଦେବେ, ଏଇଟା ଗୋଟେ ବଡ଼ା ଇଣ୍ଟରେଷ୍ଟିଂ କଥାଟେ। ତ ସେଟା ଫେର୍ ନିଜର ଲାଗି କିଛି ନାଇଁ କରି, ନିଜର ମାଟି ଲାଗି ସେ କରିକିରି ପାଇ ଯାହା ବି ତାଙ୍କର ସାଙ୍ଗେ ହେଇଛେ। ତ ସେଇ କଥାକେ ଶୁନିକିରି ମୋତେ ବହୁତ ଖୁସି ଲାଗଲା ଆଉ ମୁଇଁ ଦେନ୍ I interested ହେଇଛେ। ଆଉ ବର୍ତ୍ତମାନ ବି ପ୍ରିପାରେସନ୍ ଚାଲିଛେ, because ଆମର ସୁଟିଂ ଆହୁରି ଟାଇମ୍ ଅଛି, ଏଛେନ୍ ଆହୁରି ମାସେ ଟାଇମ୍ ଅଛି।
ଆମର ସାଙ୍ଗେ ଅଛନ୍ ଆମର ପଶ୍ଚିମ ଓଡ଼ିଶାର ଆଉ ଜଣେ ଗର୍ବ ଆଉ ଗୌରବ ଜୟା ବିଶ୍ୱାସ ମ୍ୟାମ୍, ଯିଏକି ଫିଲ୍ମରେ ଡ୍ୟାନ୍ସ କୋରିଓଗ୍ରାଫ କରିଛନ୍। ତ ଆସୁନ୍ ଆମେ ମ୍ୟାଡ଼ାମଙ୍କନୁ ପଚରାଇକିନା ବୁଝମା ଏ ଫିଲ୍ମ ବିଷୟରେ। ମ୍ୟାଡ଼ାମ୍, ଜୁହାର।
ଜୁହାର ସମସ୍ତଙ୍କୁ।
ମ୍ୟାଡ଼ାମ୍, ଆପଣଙ୍କର ଭୂମିକା ଫିଲ୍ମରେ, ତ ଆପଣଙ୍କର ଭୂମିକା ବିଷୟରେ ଟିକେ କହୁନ୍ ଆମକେ।
ଆଚ୍ଛା, ମୁଁ ରେଣ୍ଡୋ ମାଝୀ ଫିଲ୍ମରେ ତାଙ୍କର ସ୍ତ୍ରୀ, ତାଙ୍କ ୱାଇଫ୍ ଯିଏ, ମାନେ ଜାଗିରି କ୍ୟାରେକ୍ଟର ମୁଁ କରୁଛି। ତ ଆପଣଙ୍କର ଭାଷା ତ ମୋତେ ଆସୁନି, ବଟ୍ ଆଜିଠୁ ମୋର ଟ୍ରେନିଂ ଷ୍ଟାର୍ଟ ହେଇଗଲା ଆପଣଙ୍କ ଭାଷାରେ କଥା କହିବା। ଆଣ୍ଡ ମୋ ଲାଇଫ୍ର ମୋତେ ଲାଗୁଛି ଏଇଟା ସବୁଠୁ ବଡ଼ କ୍ୟାରେକ୍ଟର, କାହିଁକିନା ଯେତେବେଳେ ମୋତେ ଏଇ କ୍ୟାରେକ୍ଟର ପାଇଁକି ଅଫର୍ ଆସିଲା, ମୁଁ ସବୁବେଳେ ଦେଖିଥିବେ ନାଚ ଗୀତ ପୁରା ରୋମାଣ୍ଟିକ୍ ଏମିତି ସବୁ ମୁଭିଜ୍, ବଟ୍ ଏଇ ଫିଲ୍ମଟି ଆସିଲା ବେଳକୁ ମୋତେ ଫାର୍ଷ୍ଟ ଟିକେ ଟାଇମ୍ ଲାଗିଲା କି ଓକେ, ମାନେ ମୁଁ କେମିତି କ'ଣ ପ୍ଲେ କରିବି, that ବି ଗୋଟେ ଟ୍ରାଇବାଲ୍ କଲଚର୍, ଯେଉଁଟାକି ଆମର ସବୁଠୁ ପୁରୁଣା କଲଚର୍, ତ ତାକୁ ଫଲୋ କରିବା ଗୋଟେ ଛୋଟ କଥା ନୁହେଁ। ତ ମୁଁ କହିବି କି ରେଣ୍ଡୋ ମାଝୀଙ୍କର ଯେଉଁ ଷ୍ଟୋରିଟା ହେଉଛି, ସେଇଟା କେବଳ ରେଣ୍ଡୋ ମାଝୀ ନୁହଁ, ରେଣ୍ଡୋ ମାଝୀ ତାଙ୍କର ଫ୍ୟାମିଲିକୁ କେତେ, ମାନେ ଆଜି ଯେମିତି ଆମେ ଜାଣିଛେ କି ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦିଅ, ସୋସାଇଟିରେ ସ୍ତ୍ରୀ ଲୋକମାନଙ୍କୁ ଜାଗା ଦେବା ଦରକାର, ତ ରେଣ୍ଡୋ ମାଝୀ ସେଇ ଟାଇମ୍ରୁ ହିଁ ତାଙ୍କ ସ୍ତ୍ରୀମାନଙ୍କୁ, ତାଙ୍କ ଫ୍ୟାମିଲିର ଫିମେଲ୍ମାନଙ୍କୁ ଷ୍ଟ୍ରଙ୍ଗ କରିବା ଷ୍ଟାର୍ଟ କରିଦେଇଥିଲେ। ମାନେ ଯେତେବେଳେ ରେଣ୍ଡୋ ମାଝୀଙ୍କୁ ବ୍ରିଟିଶର୍ସ ମାନେ ବନ୍ଦୀ କରିକି ନେଇକି ଯାଉଥିଲେ, ସେତେବେଳେ ତାଙ୍କ ସ୍ତ୍ରୀ ହିଁ ଲିଡ୍ କରୁଥିଲେ ତାଙ୍କର ସାମ୍ରାଜ୍ୟକୁ। ତ ଲାଇକ୍ ସେମିତି ଗୋଟେ ସ୍ତ୍ରୀମାନଙ୍କୁ ସମ୍ମାନ ଦେବା ସେଇ ଟାଇମ୍ରୁ ହିଁ ରେଣ୍ଡୋ ମାଝୀ ଆମମାନଙ୍କୁ ଶିଖେଇ ଆସିଛନ୍ତି। ତ ଜାଗିରିର କ୍ୟାରେକ୍ଟରଟା ସେମିତି ବହୁତ ହି ଷ୍ଟାର୍ଟିଂରୁ ଗୋଟେ ଷ୍ଟ୍ରଙ୍ଗ ଲେଡ଼ିର କ୍ୟାରେକ୍ଟର, ତ ମୋ ପାଇଁ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଆଜି ବହୁତ ଖୁସି ଆଣ୍ଡ ଆମର ଟ୍ରେନିଂ ଷ୍ଟାର୍ଟ ହେଲାଣି ଆଣ୍ଡ ଆଜିଠୁ ବୋଧେ ମାନେ ଆଉ କିଛି ଦିନ ଗଲେ ମୋତେ ଏଇଠି ଟ୍ରାଇବାଲ୍ ଫ୍ୟାମିଲିମାନଙ୍କ ସହିତ ରଖାଯିବ ଆଣ୍ଡ ମୁଁ ତାଙ୍କର ଷ୍ଟାଇଲ୍ର ଶାଢ଼ୀ, ତାଙ୍କ ଭଳିଆ କଥା କହିବା, ତାଙ୍କ ଚାଲିଚଳନ ସବୁ ଶିଖିବା ଷ୍ଟାର୍ଟ କରିବି। ଆଣ୍ଡ ଆଶା କରୁଛି କି ଆପଣମାନଙ୍କ ଆଶୀର୍ବାଦ ରହୁ ଆଣ୍ଡ ମୁଁ ଏଇ ଚରିତ୍ରକୁ ନିଭେଇ ପାରେ।
ମୁଇଁ ଆପଣଙ୍କନ କଥା ହେମି ବୋଲିକରି କହିଲେ। ଆଉ ସେ ପୁରା ରାତି ରାତ ମୁଇଁ ରେଣ୍ଡୋ ମାଝୀଙ୍କର ଉପରେ ଗୁଗଲରେ, ୟୁଟ୍ୟୁବରେ ଯାହା ଯାହା ଅଛେ ସବୁ ସର୍ଚ୍ଚ କଲି। ବୋଲେ ମୁଇଁ ଭାବିଲି ଯେ ବହୁତ ବଡ଼ ଆମର ମାଟିର, କଳାହାଣ୍ଡି ମାଟିର ବହୁତ ବଡ଼ ଗୋଟେ ୱାରିୟରଟେ ବୋଲେ ପହଲା ହେଇକରି ଓଡ଼ିଶାରେ ହଉଛେ। ବୋଲେ ମୁଇଁ ସେଟା ତାର ମୁଇଁ ଚାନ୍ସଟେ ତାର ମାନେ ହାତୁ ଯିବାର୍କେ, ତାର ମାନେ ହାତୁ ହାତଛଡ଼ା ନି ହେବାର କଥା। ବାକି ମୋର ପ୍ରୋଜେକ୍ଟ ମାନେ ଯେନ୍ଟା ଅଛି କି ସେଟାକେ ମୁଇଁ ଇହାଦେ ସାଇଡ଼୍ କରିଦେଇ ପୁରା ସିଧା ସାଇଡ଼୍ ନି କରି, କିନ୍ତୁ ଅଛେ ସେଟା, ଆଉ ଡେଟ୍ ମାଗିକରି ଆରାମସେ ଏଇଟା ଇ କ୍ୟାରେକ୍ଟର ଲାଗି ମୁଇଁ ଇହାଦେ ପ୍ରିପେୟାର୍ଡ ହଉଛେ।
ତ ଆପଣକେ ଇ ଚରିତ୍ର ଲାଗି କେତେ ଅଭ୍ୟାସ କରିବାକୁ ପଡୁଛି, କେତେ ପ୍ରିପେୟାର ହେବାକୁ ପଡୁଛି?
ହଁ, ପ୍ରିପେୟାର ତ ଦେଖୁନ୍, ସବୁ ଜିନିଷ ବି କ୍ୟାରେକ୍ଟର କରବାର୍ କି କଲେ ପୁରା ଜିରୋ ନୁ ନେଇକରି ଆମେ 100 ତକ୍ ପ୍ରିପେୟାର କରବାର୍କେ ପଡ଼୍ସି। ବୋଲେ ସେଥିର୍ଲାଗି ମୁଇଁ ଏଜେନ୍ ଜଗନ୍ନାଥ, ମୁଇଁ ଗୋଟେ ରେଣ୍ଡୋ ମାଝୀର ତାର ଫ୍ରେଣ୍ଡ କ୍ୟାରେକ୍ଟର କରୁଛେଁ, ଯେନ୍ଟାକି ମାନା, ସେଟାକେ 2 ନମ୍ବର ସିନେମାରେ 2 ନମ୍ବର ଯେନ୍ ଲିଡ୍ କ୍ୟାରେକ୍ଟର ବୋଲେ ସେଥିର୍ଲାଗି ବି ମୋତେ ପୁରା ଜିରୋରୁ ଷ୍ଟାର୍ଟ କରବାର୍କେ ପଡ଼ବା ସେଟାକେ। ଏଥିର୍ଲାଗି ତ ଆମର ଟ୍ରେନିଂ ହେଇଛେ କି କେନ୍ତା କରି କ୍ୟାରେକ୍ଟରକେ ପ୍ରିପେୟାର କରବାରଟା।
ତ ବହୁତ ବହୁତ ଧନ୍ୟବାଦ ସାର୍, ଆମକେ ଏତ୍କି ଟାଇମ୍ ଦେଲେ ହେଥିର୍ ଲାଗି। ଆଉ ଆମେ ବି ଆଶା କରୁଛୁ ଫିଲ୍ମ ବହୁତ ସଫଳ ହଉ। ଆମର ଯେହେତୁ ଆମର କଳାହାଣ୍ଡି ମାଟିର ଗୋଟେ ବୀର ସନ୍ତାନ ଉପରେ ଫିଲ୍ମ ବନା ହଉଛେ, ତ ଆମେ ବି ନିହାତି ଚାହିଁମୁ କି ଫିଲ୍ମ ବହୁତ ହିଟ୍ ହଉ ଆଉ ଆମର କଳାହାଣ୍ଡିକେ ନୂଆ ଗୋଟେ ପରିଚୟ ଆଣିଦଉ। Thank you sir. ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ରେଣ୍ଡୋ ମାଝୀ ଫିଲ୍ମର ଡିରେକ୍ଟର, ସେ ଫିଲ୍ମରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀମାନେ। ତ କଳାହାଣ୍ଡିରେ ଯେହେତୁ ପ୍ରଥମ ଥର ଲାଗି ଗୋଟେ କଳାହାଣ୍ଡିର ବୀର ସନ୍ତାନ ଉପରେ ଗୋଟେ ଫିଲ୍ମ ବନବା ଲାଗି ଯାଉଛେ, ତ ଆମେ ନିହାତି ଭାବରେ ବହୁତ ଖୁସି ଲାଗୁଛି ଶୁଣିଲେ। ଆଉ ଆମେ ବି ଆଶା କରୁଛୁ ଏ ଫିଲ୍ମ ବହୁତ ହିଟ୍ ହଉ, ବହୁତ ଆଗକେ ଯାଉ ଆଉ କଳାହାଣ୍ଡି ଲାଗି ଗୋଟେ ନୂଆ ଗୌରବ ଆଣିଦଉ। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା ଜଣେଇବେ। ଆମର ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେଁ, ଜୁହାର।